ଉପଭୋଗ କରୁଛନ୍ତି, ଯେଉଁଟାକି ସମୂହ ଭକ୍ତି ଠାକୁର ଆମକୁ ଶିଖେଇଛନ୍ତି, କେବଳ ଆମ ଭିତରେ ଇଷ୍ଟି ଚେତନାଟାକୁ ଜାଗ୍ରତ କରିଦେବା ପାଇଁ। ଏଇ ମାତୃ ସମ୍ମିଳନୀରେ ଆମର ପ୍ରତିଭା ମିଶ୍ର ମାଙ୍କୁ ଆମେ ଡାକିଛନ୍ତି, ଯେ କି ଜଣେ ଅତ୍ୟନ୍ତ ଇଷ୍ଟପ୍ରାଣ ମା, ଯେ କି ସବୁଆଡ଼େ ଘୁରି ଘୁରିକା ଘରେ ଘରେ ମା ମାନଙ୍କ ମଧ୍ୟରେ ଇଷ୍ଟି ଚେତନାଟାକୁ ଜାଗୃତ କରିବା ପାଇଁ ସଦା ଚେଷ୍ଟାରେ ରତ ରହିଛନ୍ତି। ଶାନ୍ତି ମା ମଧ୍ୟ ଆମର ଯାଜପୁର ରୋଡ଼ରୁ ଆସିଛନ୍ତି। ତେଣୁ ଠାକୁର ଏଇ ଯେଉଁ ମାତୃ ସମ୍ମିଳନୀଟା ବିଶ୍ୱ ବକ୍ଷରେ ସୃଷ୍ଟି କରିଛନ୍ତି, ସମସ୍ତେ ଅନୁଭବ କରନ୍ତୁ, କେବଳ ଆମମାନଙ୍କୁ ଇଷ୍ଟ କର୍ମର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ। ଆମେ ଯଦି ପ୍ରଭୁ ଆମର କେତେ ଦୟାଳୁ, ଯଦି ସିଏ ଏଇ ମାତୃ ସମ୍ମିଳନୀ ପ୍ରତିଷ୍ଠା ନ କରିଥାନ୍ତେ, ମା ମାନେ କେତେ ଆନନ୍ଦର ସହିତ ଉଦଣ୍ଡ କୀର୍ତ୍ତନ ଭଜନ ଯାଜନରେ ରତ ରହୁଛନ୍ତି, ସମସ୍ତ କର୍ମରେ ଲିପ୍ତ ରହୁଛନ୍ତି, ସେଥିରୁ ଆମେ ବଞ୍ଚିତ ହୁଅନ୍ତେ। କାରଣ ଆମର ଦିନ ସରିଯାଉଛି, ସମୟ ଚାଲିଯାଉଛି। ଆମେ ଇଷ୍ଟ କର୍ମରେ ଯେତେ ବ୍ୟାପୃତ ରହିବା, ଏହି ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ସଫ୍ଟୱେୟାର ଖଞ୍ଜା ଯାଇଛି, ତା ଆପେ ଆପେ ଆମର ଏଇ ଯେଉଁ ପୁଣ୍ୟ ଫଳ, ଏଇ ଯେଉଁ ପୁଣ୍ୟ କର୍ମ, ତାହା ଫିଡ଼ିଂ ହେଇଯାଉଛି। କିଛି କାହାକୁ କହିବା ଦରକାର ନାହିଁ। ସେ ଯେଉଁ ଇଷ୍ଟ କର୍ମର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଠାକୁର କହୁଛନ୍ତି, ମା ମାନେ ମାତୃ ସମ୍ମିଳନୀ ଆସନ୍ତୁ, ସତ୍ସଙ୍ଗ ଆସନ୍ତୁ, ଏଇ ବାସ୍ତବ ଧର୍ମଟାକୁ ବୁଝନ୍ତୁ, ବାସ୍ତବ ଧର୍ମଟାକୁ ବୁଝନ୍ତୁ। ବାସ୍ତବ ଧର୍ମଟା କ'ଣ, କୋଉଟା ଆମ ପାଇଁ ଦରକାର, ଶେଷ ଜୀବନ ପର୍ଯ୍ୟନ୍ତ ଜନ୍ମ ଜନ୍ମାନ୍ତର ପାଇଁ ଯୋଉଟା ପୁଞ୍ଜି ହେଇ ଆମ ପାଖରେ ରହିବ, ସେଇଟାକୁ ବୁଝନ୍ତୁ। ଆଜି ଡିପି ୱାର୍କର ଡାକରା ଦିଆଯାଉଛି, କାରଣ ସେମାନେ ଯେଉଁମାନେ ଦୀକ୍ଷା ଗ୍ରହଣ କରିଛନ୍ତି ବାସ୍ତବ ସତ୍ୟତାଟାକୁ ଜାଣିପାରୁନାହାନ୍ତି, ବାସ୍ତବ କଥାଟାକୁ ଜାଣିପାରୁନାହାନ୍ତି। ସିଏ ଭାବୁଛନ୍ତି ମୁଁ ଦୀକ୍ଷା ଗ୍ରହଣ କଲି, ମୋର ଘରେ ରୋଗ ହବନି, ମୋର ଦାରିଦ୍ର୍ୟ ରହିବନି, ମୋର ଅଭାବ ଅନାଟନ ରହିବନି, ମୋର ସବୁକିଛି ସୁରୁଖୁରୁରେ ହେଇଯିବ। ଯଦି ନହେଲା ଦୀକ୍ଷା ନେଇକି ଲାଭ କ'ଣ, ଛାଡ଼ିଦିଅ। କିନ୍ତୁ ଆମେମାନେ ମା ମାନେ ଅତ୍ୟନ୍ତ ଭାଗ୍ୟବାନ, ଏଠି ଯେଉଁମାନେ ବସିଛନ୍ତି ଆମେ ଜିନିଷଟାକୁ ବୁଝୁଛନ୍ତି। ସେଇ ବାସ୍ତବ ଜିନିଷଟାକୁ ଆଉ ଥରେ ଭଲ ଭାବରେ ସମସ୍ତେ ଆଲୋଚନା ପର୍ଯ୍ୟାଲୋଚନା କରନ୍ତୁ। କାହିଁକି ଠାକୁର ଏଇ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର ଆମକୁ ଦେଇଛନ୍ତି, କାହିଁକି ଦେଇଛନ୍ତି, କ'ଣ ତାର ଉଦ୍ଦେଶ୍ୟ? ସେ କାରଣ ତାଙ୍କର ବିଧାନକୁ, ଅନୁଶାସନକୁ ଅନୁଶୀଳନ ପୂର୍ବକ ଅନୁଧାବନ କଲେ ଆମ ଅନ୍ତରରେ ଭକ୍ତି ଜାଗି ଉଠିବ। କ'ଣ ଏଇ ଯଜନ ଯାଜନ ଇଷ୍ଟବୃତ୍ତି, କାହିଁକି ତାକୁ ସକାଳୁ ଉଠିକି ମୁଁ କରିବି, କ'ଣ ସେଥିରେ ମୋର ଲାଭ ଅଛି? ଯଦି ଆମେ ନିଜକୁ ପଚାରିବା, ଏକାନ୍ତରେ ବସି ଚିନ୍ତା କରିବା, ମୁଁ କିଏ, କୋଉଠିକି ଆସିଛି, କାହିଁକି ମୁଁ ଏ ଠାକୁରଙ୍କୁ ଧରିଛି, ଇଏ ମୋତେ ଏ କଥା କାହିଁକି କହିଛନ୍ତି, ଆମେ କେହି କେବେ ଚିନ୍ତା କରନ୍ତି ନାହିଁ। ଆଉ ଏଇ ଯେଉଁ ସ୍ୱସ୍ତୟିନୀ ବ୍ରତ, ଏଇଟା ଗୋଟିଏ ମହାବ୍ରତ। ଆମେ ଠାକୁରଙ୍କୁ ଗ୍ରହଣ କରିବା ପରେ, ଦୀକ୍ଷା ଗ୍ରହଣ କରିବା ପରେ, ତାଙ୍କୁ ମସ୍ତକରେ ଧାରଣ କରିବା ପରେ ଆମେ ସ୍ୱସ୍ତୟିନୀ ବ୍ରତ ଗ୍ରହଣ କରନ୍ତି। ସ୍ୱସ୍ତୟିନୀ ବ୍ରତ ଗୋଟିଏ ମହାବ୍ରତ, ଯେଉଁ କାର୍ତ୍ତିକ ମାସ ମାସେ କରୁଛନ୍ତି, ଆମର 12 ମାସ ଯାକ କାର୍ତ୍ତିକ ମାସ। ସ୍ୱସ୍ତୟିନୀ ବ୍ରତ ମାନେ ନୁହେଁ ବିନା ପିଆଜ ରସୁଣ ବା ଭେଜିଟେରିଆନ ବନିବା। ସ୍ୱସ୍ତୟିନୀ ବ୍ରତ ମାନେ ମୁଁ ମୋର ଅନ୍ତରରେ ମୋର ପ୍ରଭୁଙ୍କୁ ଧାରଣ କଲି, ମୋର ମସ୍ତକରେ ମୋର କାନ୍ଧରେ ମୋର ପ୍ରଭୁ ବିରାଜମାନ। ତେଣୁ ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମରେ ମୋର ଇଷ୍ଟ ଝଲସି ଉଠୁଥିବେ। ମୁଁ ମୋର ପେଟଟାକୁ କଚଡ଼ାଖାନା ବନେଇବି ନାହିଁ। ମୋର ଖାଦ୍ୟ କି ପ୍ରକାର ଖାଦ୍ୟ ଖାଇଲେ ମୁଁ ସୁସ୍ଥ ରହିବି। ଏଇ ଜୀବନଟା ଆମ ପାଖରେ ମହାମୂଲ୍ୟବାନ। ଯେତେ ଦିନ ପର୍ଯ୍ୟନ୍ତ ଆମେ ସୁସ୍ଥ ରହିବା, ଆମେ ଯେତେ ଦିନ ପର୍ଯ୍ୟନ୍ତ ସୁସ୍ଥ ରହିବା, ଏଇ ସାଧନାଟାକୁ ବ୍ରତି ରହିବା, ଏଇ ସାଧନାରେ ବ୍ରତି ରହିବା, ଯୋଉଟାକି ଗଣ୍ଠିଳି ବାନ୍ଧିକି ଆମେ ସାଙ୍ଗରେ ନେଇକି ଯିବା, ସେଇଟାକୁ ମା ମାନେ ବୁଝୁନାହାନ୍ତି। ଏ ସ୍ୱସ୍ତୟିନୀ ବ୍ରତଟା କ'ଣ? ସ୍ୱସ୍ତୟିନୀ ବ୍ରତ ମାନେ ମତେ ଯୋଉଟା ଭଲ ଲାଗେ ନା, ମୁଁ ସେଇଟା ଅନ୍ୟକୁ ଦେବିନି। ତା ମାନେ ହେଲା ସର୍ବ ସମ୍ମୁଖରେ ମତେ କିଏ ଅପମାନିତ କରୁଛି, ମୋତେ ବହୁତ ଖରାପ ଲାଗୁଛି। ମୋର ଯିଏ ନିନ୍ଦା କରୁଛି, ମୋତେ ବହୁତ ଖରାପ ଲାଗୁଛି ଶୁଣିଲେ। ମୋର ଯିଏ କୁତ୍ସାରଟନା କରୁଛି, ମୋତେ ବହୁତ ଖରାପ ଲାଗୁଛି, ମୋର କାନ୍ଦ ଆସିଯାଉଛି। ମୁଁ ଅନ୍ୟକୁ କ୍ରୋଧ କଲେ ତା ମନରେ କେତେ ଦୁଃଖ ହେଉଛି, ମୋତେ ସିଏ କ୍ରୋଧ କଲେ କେତେ ଦୁଃଖ ହେଉଛି। ମୁଁ ସ୍ୱସ୍ତୟିନୀ ବ୍ରତ ଗ୍ରହଣ କରିକି ଏଇଟାକୁ ବୁଝିବି। ୟା ଦ୍ୱାରା ମୁଁ ଅନ୍ୟକୁ କେବେ ହେଲେ ଅନ୍ୟ ସାଙ୍ଗରେ ଏଇଟା କରିବି ନାହିଁ। ଯେତେବେଳେ ଆମ ସାଧନାଟା ଆମ ଭିତରେ ପାଚିଯିବ, ଏଇ ଜିନିଷଟାକୁ ଆମେ ବୁଝିପାରିବା। କାରଣ ଏଇ ଜନ୍ମରେ କରିବୁ ତୁ ଯାହା ଉନ୍ନତି ବା ଅବନତି, ଏଇ କର୍ମ ତୋର ନିର୍ଣ୍ଣୟ କରିବ ପର ଜନ୍ମର ଗତି।